ସରଗରମ ନୂଆପଡ଼ା ରାଜନୀତି। ଆଜି ଶକ୍ତି ପ୍ରଦର୍ଶନ କରିବ ବିଜେପି। ମହାମିଶ୍ରଣ ପର୍ବ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ହେବ ବିଶାଳ ରାଲି। ଆସନ୍ତା 18ରେ ନାମାଙ୍କନ ପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ସେପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ଜାରି କଲା ଷ୍ଟାର ପ୍ରଚାରକ ତାଲିକା। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡିକୁ ବଡ଼ ଝଟକା। ବିଜେଡ଼ି ଛାଡ଼ିଲେ ଲମ୍ବୋଦର ନିଆଲ। ସାଧାରଣ ନିର୍ବାଚନରେ ବିଜେଡ଼ିରେ ଥିଲେ କଳାହାଣ୍ଡି ସାଂସଦ ପ୍ରାର୍ଥୀ। ଦୁଇଥର ଖଡ଼ିଆଲ ନିର୍ବାଚନ ମଣ୍ଡଳୀରୁ ହୋଇଥିଲେ ବିଜେଡ଼ି ପ୍ରାର୍ଥୀ। ଦୀପାବଳି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବଢ଼ିବା ନେଇ ଘୋଷଣା। ସମୁଦାୟ ମହଙ୍ଗା ଭତ୍ତା 55ରୁ 58% ବୃଦ୍ଧି। ଜୁଲାଇ 1, 2025ରୁ ପିଛିଲା ଭାବରେ ହେବ ଲାଗୁ। ପେନ୍ସନଭୋଗୀଙ୍କ ଟିଆଇ ମଧ୍ୟ 3% ବଢ଼ାଇଲେ ରାଜ୍ୟ ସରକାର। ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ଡିଜିଙ୍କ ବଡ଼ ବୟାନ। କହିଲେ, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ହେବ ଘଟଣାର ପର୍ଦ୍ଦାଫାଶ। ସେପଟେ ବିହାରରୁ ଦୁଇ ସାର୍ପ ସୁଟରଙ୍କୁ ଉଠାଇଲା ବ୍ରହ୍ମପୁର ପୋଲିସ। ସୁପାରି ପଛରେ ଜଣେ ପୁରୁଣା ମଦ ବ୍ୟବସାୟୀଙ୍କ ଉପରେ ବଢୁଛି ସନ୍ଦେହ। ବିଧାନସଭା ନିର୍ବାଚନ ପୂର୍ବରୁ ବିହାରରେ ଇଣ୍ଡିମେଣ୍ଟର ଛିଣ୍ଡୁନି ଅଙ୍କ କଷା। ବାରମ୍ବାର ବୈଠକ ସତ୍ତ୍ୱେ ଚୂଡ଼ାନ୍ତ ହୋଇପାରୁନାହିଁ ପ୍ରାର୍ଥୀ ତାଲିକା। ସେପଟେ ପ୍ରାର୍ଥୀ ଘୋଷଣାରେ ଆଗୁଆ ଏନ୍ଡିଏ। ବିଜେପି ପକ୍ଷରୁ 101 ଏବଂ ଜେଡିୟୁର 57 ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା। ଏଥର କଟକ ବାଲିଯାତ୍ରା ତଳପଡ଼ିଆରେ ପ୍ରଦର୍ଶନ ହେବ ଓଡ଼ିଆ ଅସ୍ମିତା। ଜନସାଧାରଣ ଦେଖିବେ ଓଡ଼ିଆ ଭାଷା ସାହିତ୍ୟର ଇତିହାସ। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ତଳପଡ଼ିଆରେ ଥିବା କଟକ ଇନ୍ କଟକକୁ ସଜାଯିବ ଓଡ଼ିଆ ଅସ୍ମିତା ଥିମ୍ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।